ତ hello guys, welcome back to my YouTube channel. ତ କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ବାସ୍ ସେମିତି ସବୁବେଳେ ଭଲ ରୁହନ୍ତୁ। ତ ଚାଲନ୍ତୁ ଗାଇସ୍, ଏବେ ଆମେ ବାହାରିବା ଯିବା ପାଇଁ। ଦେଖିପାରୁଥିବେ, ଫାଇନାଲି ଆମେ ମେସ୍ରୁ ବାହାରି ଆସୁଛୁ କଲେଜକୁ ଯିବା ପାଇଁ। ତ ଦେଖିପାରୁଥିବେ, ଗୋଟିଏ ସ୍କୁଟିରେ ଚାରି ଜଣ।
ବିମଲ ବୋଲୋ ଜୁବାଁ କେସରୀ।
ତ ଭିଡିଓରେ ବନି ରୁହନ୍ତୁ, ଆଗକୁ ଆଗକୁ କଣ ହଉଛି ଦେଖନ୍ତୁ। ଦେଖିପାରୁଥିବେ, ଆମେ ଏବେ କଲେଜ ଆସି ପହଞ୍ଚି ଯାଇଛୁ। ଭିତରୁ ଭିତରୁ ଗୋଡ଼, ଭିତରୁ ଗୋଡ଼, ଭିତରୁ ପଶ। ହଁ, ଭିତରୁ ପୁରା ସିଧା ଆହୁରି ଯାଉନା ସେଠିକି। ଫାଇନାଲି ଆମେ ବସରୁ ବସିସାରିଛୁ। ତ ଦେଖିପାରୁଥିବେ, ଆମର ଭାଇମାନେ ବସୁଛନ୍ତି। ଜୟ ଜଗନ୍ନାଥ।
ହାଇ ଟିକେ ଅମି, ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ ତମେ।
କେହି ସପୋର୍ଟ କରନି, ଏଡିଟ୍ କରିବେନି।
ଏଟା କରିଦବା।
Yeah, boy. That's it.
ତ ବାହାଘର ହଉ ନା କଣ? କମଳା ତାର ଲୁଗା ପୁରା କାହା ଷ୍ଟୋନ ଏଟା? ତମ ଚୁନି ତଳେ, ଚୁନି ତଳେ। ହଁ, ଖୋଲିଦିଅ।
ଆପଣ ଭିଡିଓ କାହାର କାହିଁକି କହୁନ? ତମ ମାଣ୍ଡୁ କାହାର କାରି?
ଯାଇଛି ବ୍ଲଗର ରାସ୍ତା ବି ଯାଅ। ଦେଖିପାରୁଥିବେ, ଏବେ ଆମ ଭଦ୍ରକରେ ଆସି ପହଞ୍ଚି ଯାଇଛୁ। ତ ବହୁତ ଜୋରସେ ଶୋଷ ଲାଗୁଥିଲା, ତ ଦେନ୍ ଦେଖିପାରୁଥିବେ ଲେମ୍ବୁ ପାଣି ଆସି। ଦେଖିପାରୁଥିବେ, ଆମ କଲେଜ ବସ୍ ଠିଆ ହେଇଛି ଏଠି ଭଦ୍ରକ। ବାପା, ପୁରା ଖରାର ପୁରା ମୌସମ ପାଇଁ ଦେଖନ୍ତୁ, ପୁରା ଫେଭରେଟ ପୁରା ଲିଚୁ କୋଳି ଅଛି। ତ ଏବେ ଆମର ତାକୁ ଦଉଛନ୍ତି ଭାଇ ସାହି। ଏବେ ଲିଚୁ କୋଳି ଖାଇବା। ଯୋଉମାନଙ୍କର ବି ଫେଭରେଟ ଲିଚୁ କୋଳି, ତ ଜଲ୍ଦି ଜଲ୍ଦି କମେଣ୍ଟରେ କହିଦେବେ। ଏବେ ଆଣିକି ଆମର ମାନେ ପାର୍ସଲ ଦଉଛନ୍ତି।
ଏଇ ମତେ ଦେଇନୁ।
ଚଷମା ପିନ୍ଧି ଖାଉଛନ୍ତି ଶ୍ରୀମାନ ସୁରଦାସ। ଦେଖନ୍ତୁ, ମୁହଁଟା ବୁଲାନ ଟିକେ। ଶ୍ରୀମାନ ସୁରଦାସ। ଦେଖିପାରୁଥିବେ, ପୁରା ସନ୍ଧ୍ୟା ହେଇଗଲାଣି। ଏବେ ଆମେ ପହଞ୍ଚିଛୁ ଯାଜପୁରରେ। ଯାଜପୁରରେ ଏଠି ମାନେ ବସ୍ ଟି ତେଲ ପକା ହଉଛି। ତ ଭିଡିଓକୁ ବନି ରୁହନ୍ତୁ, ଭିଡିଓରେ ମଜି ରୁହନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କଣ ହଉଛି। ତ ଗାଇସ୍, ଦେଖିପାରୁଥିବେ, ଏବେ ଟୋଲ ଗେଟ୍ ପାଖରେ ଅଛୁ ଆମେ।
Tollgate, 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 tollgate. Dabur Red Paste. ଏଟା ହଉଛି କଟକ ରୋଡ ଝାରକା।
କଟକ ପହଞ୍ଚିଲା 44 କିଲୋମିଟର ରହିଲା। 44 କିଲୋମିଟର।
ଏବେ ଆମେ ଆସି କଟକରେ ପହଞ୍ଚି ସାରିଛୁ ଅଲରେଡି। ତ ଗାଇଜ, ଦେଖିପାରୁଥିବେ, ଫାଇନାଲି ଆସି ଆମେ ସେ କଲେଜ ପାଖରେ ପହଞ୍ଚି ସାରିଲୁଣି, ଅକ୍ସଫୋର୍ଡ କଲେଜ ପାଖରେ। ତ ପୁରା ବ୍ଲର ହେଇଯାଇଛି ଭିଡିଓଟି, କିଛି ଇଏ ଦେଖାଉନି। ଆରାମସେ ରୁହନ୍ତୁ, ମୁଁ ଆପଣ ସବୁ ଦେଖେଇବି, କ୍ଲିପ୍ ଦେଖେଇବି। ଦେଖନ୍ତୁ, ଫାଇନାଲି ଆମେ ଗେଟ୍ କୁ ଏଣ୍ଟ୍ରି କଲୁ ଏବେ। ମୋର ଚାଲିବ। ତ ଦେଖନ୍ତୁ, ଫାଇନାଲ ମେନ୍ ଗେଟ୍ କୁ ଏଣ୍ଟ୍ରି ହବ ଏବେ। ତ ଗାଇସ୍, ଦେଖନ୍ତୁ ଫୁଲ ନଜାରା। ଆସିବ ନା ଚୁରଟା କିଏଟା? ଓ ଭାଇ, ପୁରା ନଜାରା ଦେଖିପାରୁଥିବେ ଗାଇସ୍।
ସେତେବେଳେ ମୁଁ ଏମଏଲଏ ଥିଲି 2004ରୁ 9 ବିରୋଧୀ ଦଳର। ସବୁ ସ୍କୁଲ।
ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିବା ପାଇଁ ଅଭ୍ୟାସ କରନ୍ତୁ। ଆଉ ଏଇ ଅନୁରୋଧ ମୁଁ ଏଠିକାର ଅଧ୍ୟକ୍ଷଙ୍କୁ କହିପାରିବି, ଅଧ୍ୟାପକ ଅଧ୍ୟାପିକା ମାନଙ୍କୁ କହିବି ଯେ ସବୁ ପିଲାଙ୍କୁ ଗୋଟେ ଅଭ୍ୟାସ ଦିଅନ୍ତୁ, ବଡ଼ ବଡ଼ ସ୍ୱପ୍ନ ଦେଖିବେ। ଛୋଟ ସ୍ୱପ୍ନ ଦେଖିବା ବହୁତ ବଡ଼ ଅପରାଧ ଅଛି। ଜମା କେବେ ବି ଛୋଟ ସ୍ୱପ୍ନ ଦେଖନ୍ତୁ ନାହିଁ। ଯଦି ଶ୍ରୀ ପଦ୍ମଲୋଚନ ପଣ୍ଡାଜୀ ଛୋଟ ସ୍ୱପ୍ନ ଦେଖିଥାନ୍ତେ, ତାହେଲେ ଏମିତି ତିନିଟା ବଡ଼ ବଡ଼ ଅନୁଷ୍ଠାନ କରିପାରିନଥାନ୍ତେ। ବଡ଼ ବଡ଼ ସ୍ୱପ୍ନ ଦେଖିଲେ ଅଛନ୍ତି, ଏତେ ଭଲ ବାତାବରଣରେ ପଢୁଛନ୍ତି। ମୁଁ ବିହାରର ଗୋଟେ ଛୋଟ ଜାଗାରେ ରହୁଥିଲି, ଏତେ ସୁଯୋଗ ପାଇନଥିଲି, ଏତେ ସୁଯୋଗ ମୋତେ ଦିଆଯାଇନଥିଲା। ବ୍ରାହ୍ମଣ ଘରର ଗୋଟିଏ ଝିଅ, ବଡ଼ ଝିଅ, ମା ବାପାଙ୍କର ଗୋଟିଏ ସ୍ୱପ୍ନ ଥିଲା, ଝିଅଟା ଟିକେ ବଡ଼ ହଉ, IAS ବର ଖୋଜିବି, ବାହା କରିଦେବି, ବଡ଼ ଯୌତୁକ ଦେଇକି ବାହାଘର କରିବି। ସତ କଥା କହୁଛି, ନିଜର
ତ ଗାଇସ୍, ଦେଖିପାରୁଥିବେ, ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ସେ ଅକ୍ସଫୋର୍ଡ କଲେଜରେ। ତ ଦେଖିପାରୁଥିବେ ବାହାରେ ଭିଡ଼ ଦେଖିପାରୁଥିବେ।
There are 2 days of cultural program of high voltage and mind-blowing environment for everybody.
ତ ଭିଡିଓକୁ ଦେଖନ୍ତୁ, enjoy କରନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି।
It is my proud privilege.
ଚାଲନ୍ତୁ।
And it's my pleasure to announce again, please enjoy Gulua Bhai, Mr. Gulua, Hollywood Comedy King on the floor. Thank you.
Mr. Gulua on the stage. तालियां हो जाए, जोरदार तालियों से स्वागत करें हमारे कॉमेडी किंग गुलुआ।
उनका जैसे कि होता है कमला पसंद, दाने दाने पे केसर का दम, लाइक that Gulua भाई का each and every word having a sense, having a humor. So please welcome him with a huge round of applause. And here we have the hand. So now I'd like to welcome again Mr. Comedy King Gulua Bhai on the floor.
ସମସ୍ତେ ପିଲାମାନେ, ଝିଅମାନେ ଅଛନ୍ତି, ପୁଅମାନେ ଅଛନ୍ତି, ସମସ୍ତଙ୍କର ମୁହଁରେ ହସ ଅଛି, ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ସ୍ୱପ୍ନ ଦେଖୁଛନ୍ତି ଆଗାମୀ ଦିନ କେମିତି ହବ, ଭବିଷ୍ୟତ କେମିତି ହବ, ବର୍ତ୍ତମାନ ଭଲ ଚାଲିଛି, ଭବିଷ୍ୟତ କେମିତି ହବ, ଏ ସମସ୍ତେ ଭାବୁଥିବେ, ଭାବିବା କଥା ବି। ଏଠି ଯେତେ ବି ପିଲାମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି।
ଉଠ ଉଠ ଉଠ।
ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ, ଗଣମାଧ୍ୟମର ପିଲାମାନଙ୍କୁ 11ତମ ଅକ୍ସଫୋର୍ଡ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନର ବାର୍ଷିକ ମହୋତ୍ସବ। 13 ବର୍ଷର ସୁଦୀର୍ଘ ଯାତ୍ରାରେ ଆଜି ଆମେ ପହଞ୍ଚିଛୁ। କୋଭିଡ-19 ପାଇଁ 2 ବର୍ଷ ବାର୍ଷିକ ମହୋତ୍ସବ ଆମେ ପାଳନ କରିପାରିନଥିଲୁ। ତ ଆଜି ସେଇ ମୁହୂର୍ତ୍ତ ଆସି ଆମ ପାଖରେ ପହଞ୍ଚିଛି, ସେଇ ରଙ୍ଗୀନ ମୁହୂର୍ତ୍ତ ପହଞ୍ଚିଛି। ଏମିତି ଜଣେ ଅତିଥିଙ୍କୁ ଆମେ ପାଇଛୁ, ଯାହାଙ୍କର ପରିଚୟ ଓଡ଼ିଶାର ଘରେ ଘରେ ଅଛି, ଭାରତ ବର୍ଷରେ ଅଛି। ନିଜର ପ୍ରଥମ ଉଦ୍ୟମରେ ପ୍ରଶାସନିକ ସେବା ମସିହାରେ ପ୍ରଥମ ଉଦ୍ୟମରେ ବହୁତ କମ ବୟସରେ ପ୍ରଶାସନିକ ସେବାରେ ଗୁରୁତ୍ୱପୂର୍ଣ୍ଣ ଚାରି ଜିଲ୍ଲାର ଜିଲ୍ଲାପାଳ, ନିର୍ଦ୍ଦେଶକ, ଶେଷରେ ମ୍ୟାଡାମ ଯେତେବେଳେ ଭୁବନେଶ୍ୱରର ମେୟର ଥିଲେ, ଆପଣମାନଙ୍କୁ ଜଣାଇଦେବାକୁ ଆମେ ଚାହୁଁଛୁ, ଯାହା ଓଡ଼ିଶା ଆଜି ବି ଭୁଲି ପାରିନି। ଅନୁଶାସନ କ୍ଷେତ୍ରରେ ଶିକ୍ଷାକୁ ଏକ ବଡ଼ ପରିବର୍ତ୍ତନ ଦେଇଥିଲେ ଏବଂ ଯେତେବେଳେ କେନ୍ଦ୍ର ସରକାରଙ୍କ ଅଧୀନରେ ରୁରାଲ ଡେଭଲପମେଣ୍ଟ
ସାଉଣ୍ଡ କଟ୍ କରି ପକଉଛୁ ତ।
ଅତିରିକ୍ତ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ମନରେଗା ଯୋଜନାରେ, ଯୋଉଟା ଆପଣମାନେ ଜାଣିଥିବେ ପୃଥିବୀର ସବୁଠୁ ବଡ ପୋଭର୍ଟି ଇରାଡିକେସନର ଯୋଜନା ଥିଲା। ଏବଂ 2018ରେ ମ୍ୟାଡାମ ନିଜ ତରଫରୁ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଥିଲେ ଏବଂ 2019ରେ ପ୍ରଥମ ଥର ନିର୍ବାଚନ ଲଢିଥିଲେ ଭୁବନେଶ୍ୱର କନଷ୍ଟିଚୁଏନ୍ସି, ଲୋକସଭା କନଷ୍ଟିଚୁଏନ୍ସିରୁ ଏବଂ
ରହିଯା, ମତେ ଲାଗୁଛି ଛୁତିକିଆ ମୂର୍ତ୍ତିକା କୁହାଯାଇଛି ଜମୁନି। କଲା ସେ ବାସ୍ ଭାଇ, ଗୋଟେ ପାଥେସ୍ ଦବ, ଗୋଟେ ଦୁଃଖ ଦବ, ଯେମିତି ଅଜା ଚାଲି ଯାଇଛନ୍ତି ସେଇଭଳିଆ ଗୋଟେ ଦୁଃଖ ଦବ। ହେଲା, ତୁ ଚାଲିଗଲୁ 150 ଟଙ୍କିଆ ହିଲ୍ ପିନ୍ଧି ଆଉ କାହା ସାଥିରେ, ମୁଁ ପେଟେଇଛି। ହଉନି।
ଲଗେଇ ଦିଅ, ଲଗେଇ ଦିଅ, ଲଗେଇ ଦିଅ। ଟିକେ ଟିକେ ଗାଧେଇ ଦଉ। ଆଉ 2 ମିନିଟ ଲାଗିବ। ହଉ ହଉ ହଉ, ଟିକେ ଟିକେ ଭାଇ, ଟିକେ ଗାଧେଇ ଯାଅ, ଆଉ 2 ମିନିଟ ଲାଗିବ। ହଁ, ରେଡି। ତୁ ଚାଲିଗଲୁ ହିଲ୍ ପିନ୍ଧି ଆଉ କାହା ସାଥିରେ, ମୁଁ ପେଟେଇଛି ଆମ ଗାଁ ଦନେଇ ସାହୁ କାଉଣ୍ଟର ଆଗରେ। ଆରେ, ଏମିତିକା ଧୋକା ଦେଲେ କେମିତି ମୁଁ ବଞ୍ଚିବି? ଏକ୍ସ ମାଣ୍ଡୁରାଣ ଖାଇ କହୁଥିଲୁ ମୁଁ ଠିଆ ଠିଆ ମରିଯିବି, ମୁଁ ଠିଆ ଠିଆ ମରିଯିବି। ଭାଇ, ଆଉ ଗୋଟେ ପେନ୍ ବନେଇବି।
ଓହୋ, ମୋ ପେଣ୍ଟ ଭାଙ୍ଗିଗଲା। ରାଇତା। ଥରେ ଦେଲା ବିରିୟାନୀ, ଦ୍ୱିତୀୟ ଦେଲା ରାଇତା।
ବାବା, ବାବା, ବାବା।
ଆଉ କଣ କହିବି ଗୁଲାଇ?
ମୁଁ ଏଠି।
ଆଉ ଭାଉଜ ମତେ କଣ ଡାକୁଛନ୍ତି? ଭାଇ, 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 ଭାଇ।
ଏସବୁ ଠିକ ନୁହଁ।
ଆରେ, ମାଣ୍ଡୁ ନାହିଁ ଯାହାର।
ବାବା, ବାବା, ବାବା।
ମାଣ୍ଡୁ ନାହିଁ ଯାହାର, ଅକ୍ସଫୋର୍ଡ ଅକ୍ସଫୋର୍ଡ କଲେଜକୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେବି ଲୁଲୁ ଭାଇକି।
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ।